ହ୍ୟାଲୋ ଏଭ୍ରିୱାନ୍, ଆଜିର ଆମର ବିଷୟ ହେଉଛି ପୋଷଣ ବା ନ୍ୟୁଟ୍ରିସନ୍। ପ୍ରାଣୀ ବା ଉଦ୍ଭିଦ ନିଜ ଶରୀରକୁ ପୋଷକ ପଦାର୍ଥକୁ ଗ୍ରହଣ କରିବା ପ୍ରକ୍ରିୟାକୁ ପୋଷଣ କୁହାଯାଏ। ଜୀବଜଗତ ଦୁଇ ଭାଗରେ ବିଭକ୍ତ, ପ୍ରାଣୀ ଜଗତ ଓ ଉଦ୍ଭିଦ ଜଗତ। ପ୍ରାଣୀ ଜଗତ ଓ ଉଦ୍ଭିଦ ଜଗତ ବିଭିନ୍ନ ପ୍ରକ୍ରିୟାରେ ପୋଷକ ପଦାର୍ଥ ନିଜ ଶରୀର ମଧ୍ୟକୁ ଗ୍ରହଣ କରିଥାନ୍ତି, ଯାହାକି ପରବର୍ତ୍ତୀ ସମୟରେ ରାସାୟନିକ ପ୍ରକ୍ରିୟାରେ ସାହାଯ୍ୟ କରିଥାଏ। ପ୍ରାଣୀ ଶରୀର ମଧ୍ୟରେ ପୋଷକ ପଦାର୍ଥ ମୁଖ୍ୟତଃ ଖାଦ୍ୟ ରୂପରେ ଗ୍ରହଣ କରାଯାଇଥାଏ, ଯାହା ପରବର୍ତ୍ତୀ ସମୟରେ ଶରୀରକୁ ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା ଯେମିତି ଶୋଷଣ, ରେଚନ, ନିୟନ୍ତ୍ରଣ, ଚଳନ ଏହିସବୁ କାର୍ଯ୍ୟରେ ସାହାଯ୍ୟ କରିଥାଏ। ଉଦ୍ଭିଦ ଶରୀରରେ ସେହିପରି ଭାବରେ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତ ହୋଇଥାଏ। ସୂର୍ଯ୍ୟାଲୋକର ଉପସ୍ଥିତିରେ ଖଣିଜ ଲବଣ ମାଟିରୁ ସଂଗ୍ରହ କରି ଜଳର ଉପସ୍ଥିତିରେ ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ କରିଥାଏ। ଏହି ଖାଦ୍ୟ ଉଦ୍ଭିଦ ଶରୀର ମଧ୍ୟରେ ଶର୍କରା ହିସାବରେ ସଞ୍ଚୟ ହୋଇ ରହିଥାଏ, ଯାହାକି ପରବର୍ତ୍ତୀ ସମୟରେ ଉଦ୍ଭିଦର ବିଭିନ୍ନ ରାସାୟନିକ ପ୍ରକ୍ରିୟା ହେବାରେ ସାହାଯ୍ୟ କରିଥାଏ। ପ୍ରାଣୀ ଓ ଉଦ୍ଭିଦ ଏହି ପୋଷକ ପଦାର୍ଥକୁ ଗ୍ରହଣ କରିବା ପ୍ରକ୍ରିୟାକୁ ଆମେ ନ୍ୟୁଟ୍ରିସନ୍ ବା ପୋଷଣ କହିଥାଉ। ତେବେ ଏହି ପୋଷଣ କିପରି ଭାବରେ ଆମ ଶରୀରରେ କାର୍ଯ୍ୟକ୍ଷମ ହୋଇପାରିଥାଏ? ଯେତେବେଳେ ଆମେ କୌଣସି ପଦାର୍ଥକୁ ଖାଦ୍ୟ ରୂପରେ ଶରୀରକୁ ଗ୍ରହଣ କରି ନେଉଛୁ, ଏହା କାଟାବଲିଜିମ୍ ବା ଅପଚୟ ପ୍ରକ୍ରିୟା ଦ୍ୱାରା ଛୋଟ ଛୋଟ କଣିକାରେ ପରିଣତ ହୋଇ ଶକ୍ତି ଉତ୍ପନ୍ନ କରିଥାଏ। ଏହି ଶକ୍ତି ଚୟ ପ୍ରକ୍ରିୟା ଦ୍ୱାରା ଶରୀର ଗଠନ କାର୍ଯ୍ୟରେ ଲାଗିଥାଏ। ତେବେ ଏହି ଅପଚୟ ବା କାଟାବଲିଜିମ୍ ଏକ ଧ୍ୱଂସାତ୍ମକ ପ୍ରକ୍ରିୟା, ଚୟ ବା ଆନାବଲିଜିମ୍ ଏକ ଗଠନମୂଳକ ପ୍ରକ୍ରିୟା। ଶରୀରରେ ଏହି ପୋଷକ ଦ୍ରବ୍ୟକୁ ମୁଖ୍ୟତଃ ଛଅ ଭାଗରେ ବିଭକ୍ତ କରାଯାଇଛି: ଶ୍ୱେତସାର, ପୃଷ୍ଟିସାର, ସ୍ନେହସାର, ଭିଟାମିନ୍, ଧାତୁସାର ଓ ଜଳ। ଶ୍ୱେତସାର ଆଳୁ, ଭାତ, ରୁଟି, ବ୍ରେଡ଼୍, ନୁଡ଼ଲ୍ସ ଏଗୁଡ଼ାକ ସବୁ ଶ୍ୱେତସାର ଜାତୀୟ ଖାଦ୍ୟ। ଏହାକୁ ଆମେ ଇଂରାଜୀରେ କାର୍ବୋହାଇଡ୍ରେଟ୍ସ ବୋଲି ବି କହିଥାଉ। ଶ୍ୱେତସାର ଜାତୀୟ ଖାଦ୍ୟ ମୁଖ୍ୟତଃ ଆମେ ଟ୍ରେରେ ଖାଦ୍ୟ ନେଲାବେଳେ ଯେଉଁ ପୋର୍ସନଟା ଟ୍ରେର ଅଧିକା ଥାଏ, ଆମେ ଶ୍ୱେତସାର ଜାତୀୟ ଖାଦ୍ୟ ଗ୍ରହଣ କରିଥାଉ। ଏହାର କାରଣ କ'ଣ? ଏହାର ଉତ୍ତରରେ ଆମେ ଏହା କହିପାରିବା ଯେ ଶ୍ୱେତସାର ଜାତୀୟ ଖାଦ୍ୟ ଆମ ଶରୀରରେ ବହୁତ ଶୀଘ୍ର ପଚନ ଘଟିଥାଏ। ତେବେ 1 ଗ୍ରାମ ଶ୍ୱେତସାର ଜାତୀୟ ଖାଦ୍ୟ ଆମ ଶରୀରରେ 16 କିଲୋଜୁଲ୍ ଶକ୍ତି ଉତ୍ପାଦନ କରିଥାଏ। ଶ୍ୱେତସାର ଜାତୀୟ ଖାଦ୍ୟ ଆମ ଶରୀରରେ ଗ୍ଲୁକୋଜ୍ ହିସାବରେ ସଞ୍ଚୟ ହୋଇ ରହିଥାଏ। ଏହା ଆମ ଶରୀରରେ କୋଷୀୟ ଶ୍ୱସନ ବା ସେଲୁଲାର ରେସ୍ପିରେସନ୍ ପ୍ରକ୍ରିୟା ଦ୍ୱାରା କାର୍ବନ ଡାଇଅକ୍ସାଇଡ୍ ଓ ଜଳ ସୃଷ୍ଟି କରିଥାଏ। ଦ୍ୱିତୀୟ ପୋଷକ ଦ୍ରବ୍ୟ ହିସାବରେ ଆମେ ପୃଷ୍ଟିସାରକୁ ଗ୍ରହଣ କରିଥାଉ। ମାଛ, ମାଂସ, ଡାଲି ଜାତୀୟ ଶସ୍ୟ, ଅଣ୍ଡାର ଧଳା ଅଂଶ ଏସବୁ ପୃଷ୍ଟିସାର ଜାତୀୟ ଖାଦ୍ୟ। ପୃଷ୍ଟିସାର ଜାତୀୟ ଖାଦ୍ୟ ଆମ ଶରୀରରେ ଏମିନୋ ଅମ୍ଳ ବା ଆମିନୋ ଏସିଡ଼୍ ତିଆରି କରିବାରେ ସାହାଯ୍ୟ କରିଥାଏ। ନୂତନ କୋଷ, ତନ୍ତୁ ଗଠନ ପ୍ରକ୍ରିୟାରେ ପୃଷ୍ଟିସାର ଜାତୀୟ ଖାଦ୍ୟ ସାହାଯ୍ୟ କରିଥାଏ। ସ୍ନେହସାର ଜାତୀୟ ଖାଦ୍ୟ ଆମ ଶରୀରକୁ ଉଷୁମ ରଖିଥାଏ ଓ ଶରୀରରେ ଚର୍ବି ଭାବରେ ସଞ୍ଚିତ ହୋଇ ରହିଥାଏ। ଯେମିତି ଆମେ ଘିଅ, ଲହୁଣୀ, ଛେନା, ଦହି, ମାଛ, ଅଣ୍ଡାର ହଳଦିଆ ଅଂଶ, ତେଲ ଏସବୁ ସ୍ନେହସାର ଜାତୀୟ ଖାଦ୍ୟ ହିସାବରେ ଆମ ଶରୀରକୁ ଗ୍ରହଣ କରିଥାଉ। ଧାତୁସାର ଜାତୀୟ ଖାଦ୍ୟ ଲୌହ, କ୍ୟାଲସିୟମ୍, ଆଲୁମିନିୟମ, ଫସ୍ଫରସ୍ ଏସବୁ ଧାତୁସାର ଜାତୀୟ ଖାଦ୍ୟ। ଏହାକୁ ମୁଖ୍ୟତଃ ଫଳ, ପନିପରିବା ମାଧ୍ୟମରେ ଆମ ଶରୀରରେ ଗ୍ରହଣ କରିଥାଉ। ଧାତୁସାର ଜାତୀୟ ଖାଦ୍ୟ ଆମ ଶରୀରରେ ଆୟନିକ୍ ବାଲାନ୍ସ ମେଣ୍ଟେନ୍ କରିଥାଏ ବା ଆୟନ ସନ୍ତୁଳନ ରକ୍ଷା କରିଥାଏ। ଡାକ୍ତର ଆମକୁ ଧାତୁସାର ଜାତୀୟ ଖାଦ୍ୟ କେତେବେଳେ ପରାମର୍ଶ କରିଥାନ୍ତି? ମନେକର କାହାର ହିମୋଗ୍ଲୋବିନ୍ର ପରିମାଣ ଶରୀରରେ କମିଗଲା, ତେବେ ହିମୋଗ୍ଲୋବିନ୍ରେ ଆମର ମୁଖ୍ୟ କଣିକା ହେଉଛି ଆଇରନ୍ ବା ଲୌହ। ଏଇ ଲୌହର ପରିମାଣ ଶରୀରରେ ବୃଦ୍ଧି କରିବା ପାଇଁ ଡାକ୍ତର ଆମକୁ ଟମାଟୋ, ଗାଜର, ବିଟ୍ ଏସବୁ ଖାଇବାକୁ ପରାମର୍ଶ ଦେଇଥାନ୍ତି। ଭିଟାମିନ୍ ଆମ ଶରୀରରେ ବିଭିନ୍ନ ରାସାୟନିକ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବା ପାଇଁ ସାହାଯ୍ୟ କରିଥାଏ। ଶାଗ, ପନିପରିବା ଏସବୁରୁ ଆମେ ବିଭିନ୍ନ ପ୍ରକାର ଭିଟାମିନ୍ ପାଇଥାଉ, ଯାହାକି ଆମ ଶରୀରରେ ବିଭିନ୍ନ ପ୍ରକାର ରୋଗ ଦୂର କରିବାରେ ସାହାଯ୍ୟ କରିଥାଏ। ଜଳ ଆମ ଶରୀରର 70ରୁ 90 ଭାଗ ଜଳ ଦରକାର ହୋଇଥାଏ। ଆମ ଶରୀରରେ ଗରମ ହେଲେ ଝାଳ ମାଧ୍ୟମରେ ବା ପରିସ୍ରା ମାଧ୍ୟମରେ ଜଳକ୍ଷୟ ହୋଇଥାଏ। ଏହି ଜଳକ୍ଷୟକୁ ପୂରଣ କରିବା ପାଇଁ ପ୍ରତିଦିନ ଆମକୁ 3ରୁ 4 ଲିଟର ଜଳ ପାନ କରିବା ଆବଶ୍ୟକ। ତେବେ ଆଜି ଆମେ ପୋଷଣରେ କ'ଣ ପଢ଼ିଲେ ନା ପୋଷକ ଦ୍ରବ୍ୟ ଛଅ ପ୍ରକାରର: ଶ୍ୱେତସାର, ପୃଷ୍ଟିସାର, ସ୍ନେହସାର, ଭିଟାମିନ୍, ଧାତୁସାର ଓ ଜଳ। ଅପଚୟ ଓ ଚୟ ପ୍ରକ୍ରିୟା ମାଧ୍ୟମରେ ଶରୀରରେ ଶକ୍ତି ଶରୀର ଗଠନ କାର୍ଯ୍ୟରେ ଲାଗିଥାଏ। ଏହି ଶ୍ୱେତସାର ଜାତୀୟ ଖାଦ୍ୟକୁ ଆମେ ମୁଖ୍ୟତଃ ଆଳୁ, ରୁଟି ଏସବୁ ହିସାବରେ ଗ୍ରହଣ କରିଥାଉ।
କୃଷିସାର ଜାତୀୟ ଖାଦ୍ୟ, ଡାଲି ଜାତୀୟ ଶସ୍ୟ ହିସାବରେ ଆମ ଶରୀରରେ ଗ୍ରହଣ କରିଥାଉ। ବିଭିନ୍ନ ଫଳ ପନିପରିବା ମାଧ୍ୟମରେ ଆମେ ଶରୀରରେ ଭିଟାମିନ୍, ଧାତୁସାର ଜାତୀୟ ଖାଦ୍ୟକୁ ଗ୍ରହଣ କରିଥାଉ ଓ ତେଲ, ଘିଅ, ଲହୁଣୀ ମାଧ୍ୟମରେ ସ୍ନେହସାର ଜାତୀୟ ଖାଦ୍ୟକୁ ଗ୍ରହଣ କରିଥାଉ। ଏହି ଖାଦ୍ୟ ଆମ ଶରୀରରେ ଜାରଣ ବା ଦହନ ପ୍ରକ୍ରିୟାରେ, ଯାହାକୁ ଆମେ ଇଂଲିଶରେ ଅକ୍ସିଡେସନ୍ କହିଥାଉ, ସେହି ପ୍ରକ୍ରିୟା ମାଧ୍ୟମରେ ଶରୀରରେ ଶକ୍ତି ଉତ୍ପାଦନ କରିଥାଏ ଆଉ ଏହି ଶକ୍ତି ଶରୀର ଗଠନ କାର୍ଯ୍ୟରେ ଲାଗିଥାଏ। ତେବେ ଆପଣମାନେ ସମସ୍ତେ ଆପଣଙ୍କ ମୂଲ୍ୟବାନ ସମୟ ଦେଇ ଏହି ଭିଡ଼ିଓକୁ ଶୁଣିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଏହି ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। Thank you.